ଆଜ୍ଞା ନମସ୍କାର, ସ୍ୱାଗତ କରୁଛୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପ୍ଲାନେଟ୍ ଓଡ଼ିଶା କି। ଆଜକା ଦର୍ଶକ ବନ୍ଧୁମାନେ, ଆମେ କଥା ହେମା ଦେଶୀ କୁକୁଡ଼ା ପାଳନ ସହିତ ବିଦେଶୀ କୁକୁଡ଼ା ପାଳନ ଦୁଇଟାକେ ଆମେ କମ୍ପେୟାର କର୍ମା, କେନ୍ଟା ବେଷ୍ଟ ରହୁଛେ, ଫାର୍ଷ୍ଟ ଟାଇମ୍ ଫାର୍ମ ଓନର୍ କେନ୍ଟା କରିପାରବା, କେନ୍ଟା ବେଶୀ ପ୍ରଫିଟ୍ ଜେନେରେଟ୍ କରିପାରବା, ସେ ବିଷୟରେ ଆଜକା ଆମେ ଡିଟେଲ୍ସ କଥା ହେମା। ଯଦି ବି ଦର୍ଶକ ବନ୍ଧୁମାନେ ପେଟ୍ ପ୍ଲାନେଟ୍ ଓଡ଼ିଶାକେ ନୂଆ କରି ଦେଖୁଛନ୍ ଆଜ୍ଞା ମାନେ, ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲୁନ୍, ଭିଡ଼ିଓଟା ଷ୍ଟାର୍ଟ କର୍ମା। ଦେଶୀ କୁକୁଡ଼ା ବେଲେ କେନ୍ କେନ୍ ବ୍ରିଡ୍ ଆସୁଛେ, ସେଟା ଫାର୍ଷ୍ଟ ଆମେ ସର୍ଟ ଆଉଟ୍ କର୍ମା। ଦେଶୀ ବୋଲେ ଆଜ୍ଞା ମାନେ ସୋନାଲି ଦେଶୀ ମଧ୍ୟ ଦେଶୀରେ ଆସୁଛେ, ଗାଉଁଲି ଦେଶୀ ଆସୁଛେ, କଡ଼କନାଥ ଆସୁଛେ, ବନରାଜା ଆସୁଛେ ଆଉ ଅସିଲ କ୍ରସ୍ ମଧ୍ୟ ଦେଶୀରେ ଆସୁଛେ। ଏ ବ୍ରିଡ୍ ମାନେ ଆପଣମାନେ ପାଳନ କରିପାରିବେ। ବର୍ତ୍ତମାନ ଯେନ୍ ବ୍ରିଡ୍ ମାନେ ମୁଇଁ ନାଁ ଧରିଲି ଆଜ୍ଞା ମାନେ, ସେ ବ୍ରିଡ୍ ଭିତରୁ ମାର୍କେଟରେ କେନ୍ଟା ଟ୍ରେଣ୍ଡ ଅଛି, କେନ୍ଟା ବେଶୀ ଚାଲୁଛି। ଏ ବ୍ରିଡ୍ ଭିତରୁ ଆଜ୍ଞା ମାନେ ଯୁଡ଼େ ବ୍ରିଡ୍ ବହୁତ ବଢ଼ିଆ, ମଷ୍ଟ ବଢ଼ିଆ ଚାଲୁଛେ, ଯେନ୍ଟାକି ସୋନାଲି ଦେଶୀ ବହୁତ ଲୋକ ପସନ୍ଦ କରୁଛନ୍, ବହୁତ ଲୋକ ପାଳନ କରୁଛନ୍ ଆଉ ବହୁତ ବଢ଼ିଆ ଇନକମ୍ ମଧ୍ୟ ଜେନେରେଟ୍ କରୁଛନ୍। ସେକେଣ୍ଡ ପଏଣ୍ଟ ହେଲା ଆଜ୍ଞା ମାନେ ଅସିଲ କ୍ରସ୍, ଅସିଲ ଆଉ ଦେଶୀ କ୍ରସ୍ ମିକ୍ସ କରାହେଇକି ଯେନ୍ ବ୍ରିଡ୍ଟା ବନାହେଇଛେ, ତାହାକେ ଅସିଲ କ୍ରସ୍ କରସନ୍। ସେ ବ୍ରିଡ୍ଟା ମଧ୍ୟ ବର୍ତ୍ତମାନ ଟ୍ରେଣ୍ଡରେ ଅଛି, ବହୁତ ବଢ଼ିଆ ଚାଲୁଛି ଆଉ ଫାର୍ମର ଭାଇମାନେ ମଧ୍ୟ ତାହାକେ ଚାଷ କରିକରି ଦୁଇ ପଇସା ଭଲ ଇନକମ୍ କରିପାରୁଛନ୍। ତ ଦେଶୀ କୁକୁଡ଼ାର କେନ୍ କେନ୍ଟା ସର୍ଟ ଆଉଟ୍ କର୍ମା, ବର୍ତ୍ତମାନ କେନ୍ କେନ୍ ପ୍ରଫିଟ୍ ଅଛି, କେନ୍ କେନ୍ଟା ପ୍ଲସ୍ ପଏଣ୍ଟ ଅଛି, କେନ୍ କେନ୍ଟା ମାଇନସ୍ ପଏଣ୍ଟ ଅଛି। ପ୍ଲସ୍ ପଏଣ୍ଟ ବୋଲେ ଆଜ୍ଞା ମାନେ ଦେଶୀ କୁକୁଡ଼ାର ଆପଣମାନେ ଫିଡ଼ିଂ କଷ୍ଟଟା ବଞ୍ଚେଇ ପାରବେ, ଯେନ୍ଟାକି ଟୋଟାଲି ଫ୍ରି ରେଞ୍ଜ ଏରିଆରେ ତାକେ ଛାଡ଼ିକି ରଖିପାରବେ। ସେକେଣ୍ଡ ପଏଣ୍ଟ ହେଲା ଆଜ୍ଞା ମାନେ ଦେଶୀଟା ତାର ଇମ୍ୟୁନିଟି ପାୱାରଟା ବହୁତ ଷ୍ଟ୍ରଙ୍ଗ ରହୁଛି ଦେଶୀ ହେଇଥିବା ଯୋଗୁଁ, କାହିଁକିନା କ୍ରସ୍ ହେଲେ ମଧ୍ୟ ତାର ଇମ୍ୟୁନିଟି ପାୱାରଟା ବହୁତ ଷ୍ଟ୍ରଙ୍ଗ ରହୁଛି। ଥାର୍ଡ଼ ପଏଣ୍ଟ ହେଲା ଆଜ୍ଞା ମାନେ ଦେଶୀ କୁକୁଡ଼ାର ମାର୍କେଟିଂର କିଛି ଇସ୍ୟୁ ନାଇଁନ। ଆପଣମାନେ ଏଇଟା ଇଜିଲି ସେଲ୍ ଆଉଟ୍ କରିପାରିବେ, ଯେନ୍ଟାକି ଲୋକାଲରେ ମଧ୍ୟ ସେଲ୍ ଆଉଟ୍ କରିପାରିବେ କିମ୍ବା ମାର୍କେଟରେ ନେଇକରି ସେଲ୍ ଆଉଟ୍ କରିପାରିବେ କିମ୍ବା ହୋଲସେଲ୍ କଟିଂ ସେଣ୍ଟର କିମ୍ବା କିଛି ବି ବେପାରୀକି ମଧ୍ୟ ଦେଇକରି ଇଜିଲି ସେଲ୍ ଆଉଟ୍ କରିପାରିବେ। ତାପରେ ପ୍ରାଇସ୍ ଆଜ୍ଞା ବହୁତ ବଢ଼ିଆ ରହୁଛି, ଯେନ୍ଟାକି ଇଜିଲି ତାକେ ବହୁତ ବଢ଼ିଆ ଇନକମ୍ ଆପଣମାନେ କରିପାରିବେ। ଦେଶୀ କୁକୁଡ଼ାର ସେଟଅପ୍ ମାନେ ଆପଣମାନେ ଆଜବେଷ୍ଟସ୍ ଚାଲରେ ମଧ୍ୟ କରିପାରିବେ। ଗୋଟେ କମ୍ ପ୍ରୋଜେକ୍ଟରେ, କମ୍ ବଜେଟ୍ରେ ଆପଣମାନେ ତାକେ ତା ସେଟଅପ୍ଟା ବନେଇ ପାରବେ। ଖରା ହଉ କିମ୍ବା ଥଣ୍ଡା ହଉ କିମ୍ବା ବର୍ଷା ହଉ, ସବୁ ଋତୁରେ ନିଜକେ ଖାପ ଖାଇ ରହିପାରବା ଦେଶୀ କୁକୁଡ଼ାଟା ଆଉ ତାଙ୍କୁ ଡବଲ୍ ଇନକମ୍ ଦେଇପାରବା। ତାପରେ ବର୍ତ୍ତମାନ ଆମେ ବିଦେଶୀ ବିଷୟରେ କଥା। ବିଦେଶୀ କୁକୁଡ଼ା ବୋଇଲେ ଆଜ୍ଞା ମାନେ ବ୍ରଏଲର୍, ଲେୟର୍, ଆରିଆର, ବ୍ଲାକ୍ ଅଷ୍ଟ୍ରୋପ, ଏ ବ୍ରିଡ଼୍ ମାନେ ବିଦେଶୀରେ ଆସୁଛେ। ମେନଲି ବ୍ରଏଲର୍କେ ଆମେ ବର୍ତ୍ତମାନ ସର୍ଟ ଆଉଟ୍ କର୍ମା। ବ୍ରଏଲର୍ ଗୋଟେ ଏନ୍ତା ବ୍ରିଡ଼୍ ଯେନ୍ଟାକି ଆଜ୍ଞା ମାନେ ତାକେ ପ୍ରପର୍ ସେଟଅପ୍ ଦରକାର, ଯେନ୍ଟାକି ପ୍ରପର୍ ସେଟଅପ୍। ତାପରେ ଖରା ମାସେ ତାହାକେ ଆପଣମାନେ ଏସି କିମ୍ବା ତାହାକେ ଆପଣମାନେ କୁଲର୍ରେ ରଖ୍ବେ। ତାର ଇମ୍ୟୁନିଟି ପାୱାରଟା ବହୁତ ଲୋ ଥିସି ଆଜ୍ଞା ମାନେ ଟିକେ ଗଡ଼ବଡ଼ ହେଲା କି ଲାଇନ୍ କଟ୍ ଆଉଟ୍ ହେଲା ମଧ୍ୟ ମାନେ ମର୍ଟାଲିଟି ହେଇଯାଏସନ୍। ତାପରେ ଇଟାକେ ପ୍ରପର୍ ଭ୍ୟାକ୍ସିନେସନ୍ ମଧ୍ୟ କରବାର୍ ପଡ଼ବା। ତାପରେ ଆଜ୍ଞା ମାନେ ବ୍ରିଡ଼୍ଟା ବାହାରେ ଟୋଟାଲି ରହି ନାଇପାରେ, ଯେନ୍ଟାକି ସେଟଅପ୍ ଭିତରେ ଖାଲି ରହେବା ଆଉ ତାହାକେ ଖାଲି ଆପଣ ଦାନା ଦେଇକରି ତାକେ ବଢ଼େଇ ପାରବେ। ଦାନା ବିନା ଅନ୍ୟ କିଛି ଖେଇକରି ଚଲି ନାଇପାରେ। ଆଉ ଦାନା ମାନେ 80% ମାନେ ଦାନା ଖାଇଦେସନ୍ ବ୍ରଏଲର୍ କୁକୁଡ଼ାଟା। ଆଉ ମାର୍କେଟ ବିକଲା ବେଲେ ପ୍ରାଇସ୍ ବହୁତ କମ୍ରେ ଚାଲୁଛେ। ଆଉ ଏଟା ଯଦି ମୋଟାମୋଟି ଆମେ କହେବା ଯିମା ତ ବ୍ରଏଲର୍ କୁକୁଡ଼ାର ମାର୍ଜିନ୍ ବହୁତ କମ୍ ଆସୁଛେ। ଆଜକା ଥିଲା ଗୋଟେ ଆଜ୍ଞା ମାନେ ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟି। ମୁଇଁ ଆଶା କରୁଛେ ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଆମର ଯେନ୍ ବି ଦର୍ଶକ ବନ୍ଧୁମାନଙ୍କୁ କିଛି ବି ଚିକ୍ସ ଇନକ୍ୱାରି ଅଛି, କିଛି ବି ଦରକାର ଅଛି, ଆପଣମାନେ ଆମକୁ କଣ୍ଟାକ୍ଟ କରିକି ନେଇପାରିବେ। ତା ସାଙ୍ଗେ ସାଙ୍ଗେ ଆମେ ମେଡ଼ିସିନ, ଦାନା, ଫିଡ୍